ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ୱାଇଜ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ଯାହାକି RI exam ପାଇଁ ହେଲ୍ପଫୁଲ୍ ହେବ। ଯେମିତିକି ବହୁତ ଜଣ ପିଲା ମୋତେ କହୁଥିଲେ, ସାର୍, ଚାପ୍ଟର ୱାଇଜ୍ ଆଉ କ୍ୱେଶ୍ଚନ୍ ୱାଇଜ୍ କେଉଁ କ୍ୱେଶ୍ଚନ୍ରୁ କେତେ ମାର୍କ ଆସୁଛି ଡିସ୍କସ୍ କରନ୍ତୁ। ତ ପୂର୍ବ ବର୍ଷର ପ୍ରଶ୍ନ, ଯାହା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କହୁଛେ, ସେଇ କ୍ୱେଶ୍ଚନ୍କୁ ଦେଖିକି ଆମେ ଗୋଟେ ଲିଷ୍ଟ ବାହାର କରିଛେ। ଏଇ କ୍ୱେଶ୍ଚନ୍ଟା ଡିଫରେନ୍ସ ବି ହେଇପାରେ କିମ୍ବା ସେମ୍ ବି ହେଇପାରେ। ସେଥିପାଇଁ ତାର ଗୋଟେ ଲିଷ୍ଟ ପ୍ରିପେୟାର କରାହେଇଛି, କେଉଁ ସବଜେକ୍ଟ ବା କେଉଁ ଚାପ୍ଟରରୁ କେତୋଟି କ୍ୱେଶ୍ଚନ୍ ଆସୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଯାହା ମତାମତ ଥିବ କିମ୍ବା ଭୁଲ ଭାଲ ଯାହା ହେଇଥିବ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ତ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ୱାଇଜ୍ ମାର୍କ, ଯାହାକି ଫାଷ୍ଟ ଆସୁଛି ବୁକ୍ସ ଆଣ୍ଡ ଅଥର୍ସ। ଏଠାରେ ଆଉ ଗୋଟେ ଜିନିଷ କହିବି, RI exam ପାଇଁ ଯାହା ସବୁ କ୍ୱେଶ୍ଚନ୍ ଆସୁଛି, ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁଛି କହିଲେ ଚଳିବ। ପାଞ୍ଚଟା ଛଅଟା କ୍ୱେଶ୍ଚନ୍କୁ ନେଇକି ଗୋଟେ କ୍ୱେଶ୍ଚନ୍ ପ୍ରିପେୟାର କରାହେଉଛି। ତ ଏହା କେବଳ ଇନଫର୍ମେସନ୍ ମାତ୍ର, ଆମେ ଟୋଟାଲ କୋର୍ସ କଭର କଲେ ଯାଇ କିଛି କରିପାରିବା। ଏହା କେବଳ ଇନଫର୍ମେସନ୍ ଯେ କେଉଁ ଚାପ୍ଟରରୁ କେତେଟା କ୍ୱେଶ୍ଚନ୍ ଆସୁଛି, କେଉଁ ଟପିକରୁ କେତେଟା କ୍ୱେଶ୍ଚନ୍ ଆସୁଛି। ଚାଲନ୍ତୁ ଦେଖିନେବା। ବୁକ୍ସ ଆଣ୍ଡ ଅଥର୍ସରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ଏଇଟା 50ଟା କ୍ୱେଶ୍ଚନ୍ ଆଭାରେଜରେ କରାହେଇଛି। ଆୱାର୍ଡ ଆଣ୍ଡ ପର୍ସନରୁ ଦୁଇଟା କ୍ୱେଶ୍ଚନ୍। ପ୍ଲେସ୍ ଆଣ୍ଡ ପପୁଲାରିଟି, ଆମେ ଯାହା କହୁଛେ ପ୍ଲେସ୍ ଆଣ୍ଡ ଫେମସ୍ ଫର୍, ତିନିଟା question. Date, years and events ତିନିଟା କ୍ୱେଶ୍ଚନ୍। ପର୍ସନ୍ସ ଯାହା କହୁଛେ ଆମେ, ଆକ୍ଟର ହେଇଥିବ, ଆର୍ଟିଷ୍ଟ ହେଇଥିବ, ପଏଟ୍ ହେଇଥିବ, ସିଙ୍ଗର ହେଇଥିବ, ଏଇସବୁ ପର୍ସନ୍ସରୁ ଆସିବ ଦୁଇଟା କ୍ୱେଶ୍ଚନ୍। ହିଷ୍ଟୋରିକାଲ ଇଭେଣ୍ଟସରୁ ଆସିବ ଦୁଇଟା କ୍ୱେଶ୍ଚନ୍, ଯାହା କେବେ କ'ଣ ହେଇଥିଲା, ଯେଉଁ ହିଷ୍ଟୋରିକାଲ ଯାହା କହୁଛେ। ଜୋଗ୍ରାଫିରୁ ଆସିବ ତିନିଟା କ୍ୱେଶ୍ଚନ୍। ମିନେରାଲ୍ସ ବା ମେଟାଲ୍ସ ଯାହା କହୁଛେ ଆମେ, ଆଇରନ୍, ଗୋଲ୍ଡ, ଆଗରୁ ଯେମିତି ପଡ଼ିଥିଲା ମାଙ୍ଗାନିଜ୍ କୋଉଟାରେ ବେଶୀ ଅଛି, ଏମିତି ଗୋଟେ କ୍ୱେଶ୍ଚନ୍। ଡିଜିଜ୍ ସିମ୍ପଟମ୍ କଜେସରୁ ଦୁଇଟା କ୍ୱେଶ୍ଚନ୍। ପଲିଟିକାଲ ସାଇନ୍ସ ଯାହା କହୁଛେ ସେଥିରୁ ଦୁଇଟା କ୍ୱେଶ୍ଚନ୍। ସିଭିକ୍ସରୁ ଦୁଇଟା question. Observation day or date ଯାହା କହୁଛେ ଆମେ, ଏଥିରୁ ଆସିବ ଗୋଟେ କ୍ୱେଶ୍ଚନ୍। ଓଡ଼ିଶା ହିଷ୍ଟ୍ରିରୁ ଗୋଟେ କ୍ୱେଶ୍ଚନ୍। ଓଡ଼ିଶା ପ୍ଲେସ୍ ଫେମସ୍ ପ୍ଲେସ୍ରୁ ଗୋଟେ କ୍ୱେଶ୍ଚନ୍। ଜୋଗ୍ରାଫିରୁ ଦୁଇଟା କ୍ୱେଶ୍ଚନ୍, କ'ଣ ପାଇଁ ଫେମସ୍, କେଉଁ ଜାଗାରେ କେଉଁ ନଦୀ, ଯାହା ରିଭର, ଏସବୁ ଜିନିଷ ଯାହା ଆସୁଛି ତାହା ଜୋଗ୍ରାଫିରେ ଯାଉଛି। ଆୱାର୍ଡ଼ରୁ ଦୁଇଟା କ୍ୱେଶ୍ଚନ୍। ଆଉ ପର୍ସନ୍ସ ଯାହା କହୁଛେ ଆମେ, ଡ୍ୟାନ୍ସର, ସିଙ୍ଗର, ଆକ୍ଟର, ଆୱାର୍ଡି ପର୍ସନ୍ ବା ଯାହା ବି ହଉ, ପ୍ଲେୟାର, ଏସବୁରୁ ଆସିବ ଦୁଇଟା କ୍ୱେଶ୍ଚନ୍। ଏମିତି ଟୋଟାଲ ହେଇଗଲା 33 କ୍ୱେଶ୍ଚନ୍। ବାକି ରିମେନିଂ ଯେଉଁ ରହିଲା 70 କ୍ୱେଶ୍ଚନ୍ ଅଦର୍ସ ଅଲଗା ସବଜେକ୍ଟରୁ ଆସିବ। ତ ଆମେ ଟୋଟାଲ କେତେଟା କ୍ୱେଶ୍ଚନ୍? 50ଟା କ୍ୱେଶ୍ଚନ୍ ଆସିବ, 100 ମାର୍କର କ୍ୱେଶ୍ଚନ୍ ଆସିବ। ତ ଏହା କେବଳ ଇନଫର୍ମେସନ୍ ମାତ୍ର। ଏହିସବୁରୁ ଗୋଟେ ଗୋଟେ କ'ଣ ଏମିତି ହିସାବରେ କ'ଣ ଆସିବ, ପ୍ରଶ୍ନ ଆସିବ। ତ ଆମକୁ କ'ଣ ଟୋଟାଲ କୋର୍ସକୁ କଭର କରିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଅଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପରସେଣ୍ଟେଜରୁ ଆସୁଛି। ତ ପରସେଣ୍ଟେଜରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ପ୍ରଫିଟ୍ ଆଣ୍ଡ ଲସ୍ରୁ ବି ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ରେସିଓ ପ୍ରପୋର୍ସନରୁ ତିନିଟି କ୍ୱେଶ୍ଚନ୍, ଯାହା ଅନୁପାତ ସମାନୁପାତ କହୁଛେ। ସିମ୍ପଲ ଇଣ୍ଟରେଷ୍ଟରୁ ଚାରିଟି କ୍ୱେଶ୍ଚନ୍। କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଦୁଇଟା କ୍ୱେଶ୍ଚନ୍। ଠିକ୍ ସେମିତି କ୍ୟୁବ୍ ଆଣ୍ଡ ସ୍କୋୟାର ରୁଟ୍ସରୁ ଦୁଇଟା କ୍ୱେଶ୍ଚନ୍। ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚନ୍। ଜିଓମେଟ୍ରି ଯାହା ଏରିଆ ଆଣ୍ଡ ପେରିମିଟର ଆସୁଛି, କ୍ଷେତ୍ରଫଳ ଆଉ ପରିସୀମା, ସେଥିରୁ ଦୁଇଟା କ୍ୱେଶ୍ଚନ୍। ପାର୍ଟନରସିପ୍ରୁ ଗୋଟେ କ୍ୱେଶ୍ଚନ୍, ପାର୍ଟନରସିପ୍ ବି ଆସୁଛି, ଏ ବି ସି ମିଶିକି, ଯେମିତି ଆଗରୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆସିଥିଲା। ଟାଇମ୍ ଆଣ୍ଡ ୱାର୍କ, ଯେମିତି ଗୋଟେ ପାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଏ ଗୋଟେ ପାଇପ୍, ବି ଗୋଟେ ପାଇପ୍ ଆଉ ସି ଗୋଟେ ପାଇପ୍। ଟାଇମ୍ ଆଣ୍ଡ ୱାର୍କ, ଗୋଟେ ଟ୍ରେନ୍ର ଗୋଟେ ପୋଲକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ, ଏସବୁ ଜିନିଷ ଆସିବ ଟାଇମ୍ ଆଣ୍ଡ ୱାର୍କ। କିମ୍ବା ଏ ଆଉ ବି ମିଶିକି ଗୋଟେ କାମକୁ କେତେ ଦିନରେ କରିବେ, ଏହି ପ୍ରଶ୍ନ ବି ଆସିବ। ଏଥିରୁ କେତେଟା? ଦୁଇଟା କ୍ୱେଶ୍ଚନ୍ ଆସିବ। ଏଭାରେଜରୁ ଦୁଇଟା କ୍ୱେଶ୍ଚନ୍, ଏଭାରେଜ ବି ଭଲସେ ଟିକେ ପଢ଼ିବାକୁ ପଡ଼ିବ। HCF LCM ରୁ ଦୁଇଟା କ୍ୱେଶ୍ଚନ୍। ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଦୁଇଟା କ୍ୱେଶ୍ଚନ୍। ଆଉ ବାକି ଯାହା ରହିଗଲା ଅନ୍ୟାନ୍ୟ ସବଜେକ୍ଟରେ ସିଏ କ'ଣ ଆସିବ, କ୍ୱେଶ୍ଚନ୍ ଗୁଡ଼ା ଆସିବ। ତ ଏହିପରି ହିସାବରେ ମ୍ୟାଥରୁ ମଧ୍ୟ 50ଟି କ୍ୱେଶ୍ଚନ୍, 100 ମାର୍କ ଆସିବ। ପର କ୍ୱେଶ୍ଚନ୍ କେତେ? 2 ମାର୍କ ରହିବ, ନେଗେଟିଭ ମାର୍କିଂ ମଧ୍ୟ ଅଛି। ୟାକୁ ଆମେ କ'ଣ କରିବାକୁ ପଡ଼ିବ? ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ନେକ୍ସଟ ଦେଖିନେବା ଓଡ଼ିଆ। ଓଡ଼ିଆରେ କ'ଣ ଆସୁଛି? ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ, ଏସବୁରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିନ୍ତ ଭାବେ ଆସିବ। ଶବ୍ଦାର୍ଥ, ଶବ୍ଦ ଦେଇଥିବ ତାର ଅର୍ଥ, ସେଥିରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ପ୍ରତିଶବ୍ଦ ଗୋଟେ କ୍ୱେଶ୍ଚନ୍ ନିଶ୍ଚିନ୍ତ ଆସିବ। ବାକ୍ୟ ଯାହା କହୁଛେ, ବାଚ୍ୟ ପରିବର୍ତ୍ତନ ବା ବାକ୍ୟର ପ୍ରକାର, ବାକ୍ୟର ଉପାଦାନ, ଏସବୁରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଅଳଙ୍କାରରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଛନ୍ଦରୁ ଗୋଟେ କ୍ୱେଶ୍ଚନ୍ ଆସିବ। ସମାସରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ଶୁଦ୍ଧ ଶବ୍ଦ ଚୟନ କରିବାରୁ ଗୋଟେ କ୍ୱେଶ୍ଚନ୍ ଆସିବ। ପଦ ପ୍ରକରଣ ଯାହା ଦେଇଥିବ, ପଦ ପ୍ରକରଣରେ ଆମେ କହୁଛେ ବିଶେଷ୍ୟ, ବିଶେଷଣ ଯାହା ସବୁ ଅଛି, ଅବ୍ୟୟ, ସର୍ବନାମ, ଏସବୁ କ୍ରିୟା ସବୁରୁ ଦୁଇଟା କ୍ୱେଶ୍ଚନ୍। ଏକପଦୀକରଣରୁ ଗୋଟେ କ୍ୱେଶ୍ଚନ୍। ସନ୍ଧିରୁ ଆସିବ, ସନ୍ଧିର ପ୍ରକାର କୃଦନ୍ତ, ତଦ୍ଧିତ, ବିସର୍ଗ ସନ୍ଧି, ସ୍ୱର ସନ୍ଧି, ଏସବୁରୁ ଗୋଟେ କ୍ୱେଶ୍ଚନ୍, ଯାହା ଯେଉଁଥିରୁ ବି ହେଇପାରୁ। ବିପରୀତ ଶବ୍ଦରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିନ୍ତ ଆସିବ। ରୂଢ଼ିରୁ ଦୁଇଟା କ୍ୱେଶ୍ଚନ୍, ଲୋକବାଣୀରୁ ଦୁଇଟା କ୍ୱେଶ୍ଚନ୍। ଲିଙ୍ଗ ପରିବର୍ତ୍ତନ ବା ଠିକ୍ ବୁଝାଉଥିବା ଶବ୍ଦ ବାହାର କଲେ ଗୋଟେ ପରସେଣ୍ଟ। ଆଉ ଅନ୍ୟାନ୍ୟ ବାକି ଯାହା ସବୁ ରହିଗଲା ଓଡ଼ିଆ ବ୍ୟାକରଣରୁ ପାଞ୍ଚଟି କ୍ୱେଶ୍ଚନ୍।
ଆସିବ। ଏହିପରି ଭାବରେ 25ଟି କ୍ୱେଶ୍ଚନ୍ ଆସିବ। 25ଟି କ୍ୱେଶ୍ଚନ୍କୁ କେତେ? 50 ମାର୍କ ରହିବ। ଏଟା ଥିଲା ଓଡ଼ିଆ ସେକ୍ସନ୍। ନେକ୍ସଟ ଯିବା କମ୍ପ୍ୟୁଟର ସେକ୍ସନକୁ। କମ୍ପ୍ୟୁଟର ସେକ୍ସନରେ ସର୍ଟକଟ୍ କିରୁ ଆସିବ ତିନିଟା କ୍ୱେଶ୍ଚନ୍। 2ରୁ 3ଟା କ୍ୱେଶ୍ଚନ୍ ଆସେ ନିଶ୍ଚିନ୍ତ ଭାବେ, ଅପ୍ ଡାଉନ୍ ବି ହେଇପାରେ, କିନ୍ତୁ ଆମେ ଏଠାରେ ଗୋଟେ ଇନଫର୍ମେସନ୍ ପାଇଁ କିଛି ସୂଚନା ନେଇଛେ। ତ ଅପରେଟିଂ ସିଷ୍ଟମରୁ ଆସିବ ଦୁଇଟା କ୍ୱେଶ୍ଚନ୍। ଅପରେଟିଂ ସିଷ୍ଟମ ଯାହା କହିଛେ, ୱିଣ୍ଡୋଜ୍ XP ହଉ, ୱିଣ୍ଡୋଜ୍ 7 ହଉ, ୱିଣ୍ଡୋଜ୍ 10 ହଉ, ଏଇଥିରୁ କିଛି ନା କିଛି କ୍ୱେଶ୍ଚନ୍ ଆସିବ। Generation of computer, super computer, micro computer, analog, digital, ଏସବୁରୁ ଗୋଟେ କ୍ୱେଶ୍ଚନ୍ ଆସିବ। ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ଉପରେ ଯାହା ହିଷ୍ଟ୍ରି ବା କେଉଁ କମ୍ପାନୀ ଇଣ୍ଡିଆନ୍ ଓରିଜିନ୍, କେଉଁଟା ଫରେନ୍ ଓରିଜିନ୍, କେଉଁଟା ଆଗରୁ ଡେଭଲପ୍ ହେଇଥିଲା, ଏସବୁ ଭିତରେ ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିବ। ଫୁଲ୍ ଫର୍ମ ବି ଆସିବ ଗୋଟେ କ୍ୱେଶ୍ଚନ୍। ମନେକର OMR full form କ'ଣ, OMR reader ଯାହା ଅଛି କିମ୍ବା ଯାହା ବି ହଉ, ୟାର ଗୋଟେ କ'ଣ ଆସିବ? ଫୁଲ୍ ଫର୍ମ କ୍ୱେଶ୍ଚନଟେ ଆସିବ। IO device, input and output device, କୌଣସି ଡିଭାଇସ୍ ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିବ। ଏକ୍ସେଲରୁ ତିନିଟା କ୍ୱେଶ୍ଚନ୍ ନିଶ୍ଚିନ୍ତ ଭାବେ ଆସିବ। ୱାର୍ଡରୁ ମଧ୍ୟ ତିନିଟା କ୍ୱେଶ୍ଚନ୍ ଆସିବ। ଟୋଟାଲ କମ୍ପ୍ଲିଟ୍ ଡିଟେଲ୍ସ ସେଟା ଜାଣିବାକୁ ପଡ଼ିବ। ଇଣ୍ଟରନେଟ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ଯାହା HTTPS ର ଫୁଲ୍ ଫର୍ମ କ'ଣ, 403 ଏରର କ'ଣ, 404 ଏରର କ'ଣ, 503 ଏରର କ'ଣ, ଯାହା ବି ହଉ ଇଣ୍ଟରନେଟ୍ରୁ ଆସିବ। ମଡମ୍ କ'ଣ, ପାୱାର ପଏଣ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିବ। MS ୱିଣ୍ଡୋଜରୁ ବି ଆସିବ ଗୋଟେ କ୍ୱେଶ୍ଚନ୍। ଫର୍ମୁଲା ଆଣ୍ଡ ଫଙ୍କସନ୍, ଯାହା ଏକ୍ସେଲରେ ୟୁଜ୍ କରୁଛେ କିମ୍ବା ଅନ୍ୟ କୌଣସି ଜାଗାରେ ୟୁଜ୍ କରିପାରିବା, ସେଥିରୁ ଦୁଇଟା କ୍ୱେଶ୍ଚନ୍। ପ୍ରିଣ୍ଟିଂ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆସିବ। ଟାଇଟେଲ୍ ଟୁଲ୍ ମେନୁ ବାର୍ ବା କେଉଁ ବାରରେ କ'ଣ ଥାଏ, ଆମେ ସେଭ୍ କରିବାକୁ କେଉଁ ବାରରେ ଯିବାକୁ ପଡ଼ିବ କିମ୍ବା ଯାହା ବି ହଉ, ସେଥିରୁ ଗୋଟେ କ୍ୱେଶ୍ଚନ୍। ଏକ୍ସଟେନସନ୍ରୁ ଗୋଟେ କ୍ୱେଶ୍ଚନ୍। ଏକ୍ସଟେନସନ୍ କହିଲେ ମନେ କରନ୍ତୁ DOC ଏଟା କେଉଁ ଫର୍ମାଟ୍, କିମ୍ବା ଏକ୍ସେଲ 2007ରେ ଯଦି ଆମେ ସେଭ୍ କଲେ ତାହା କେଉଁ ଫର୍ମାଟ୍ରେ ସେଭ୍ ହୋଇଥାଏ, କିମ୍ବା ସଫ୍ଟୱେୟାର କମ୍ପ୍ୟୁଟରରେ ୟୁଜ୍ କଲାବେଳେ ସେଟା କେମିତିଆ ଥାଏ, .app ଥାଏ ନା .apk ଥାଏ ନା .exe ଥାଏ ଏକ୍ସଟେନସନଟା, ନା .pdf ଥାଏ ନା .cmd ଥାଏ। ଏଟା ହେଉଛି ଏକ୍ସଟେନସନ୍। ୟା ଉପରେ ବି ଗୋଟେ କ୍ୱେଶ୍ଚନ୍ ଆସିବ। ତ ଏଥିପାଇଁ କ'ଣ 25ଟି କ୍ୱେଶ୍ଚନ୍ସ ଆସିବ, 50 ମାର୍କର ଏକ୍ଜାମ ହେବ। ନେକ୍ସଟ ଦେଖିନେବା ଇଂଲିଶ। ଇଂଲିଶରୁ ଆସିବ ଟୋଟାଲ 50ଟା କ୍ୱେଶ୍ଚନ୍ ଆଉ 50ଟା କ୍ୱେଶ୍ଚନ୍କୁ 100 ମାର୍କ। ଏଥିରେ ମଧ୍ୟ ନେଗେଟିଭ ମାର୍କିଂ ଅଛି। ଯେହେତୁ ପ୍ରିଭିୟସ୍ ଇୟରର ଏକ୍ଜାମ ହେଇନଥିଲା, ଏଟା ଗୋଟେ ଅବଷ୍ଟ୍ରାକ୍ଟ ତିଆରି କରାହେଇଛି ଆନାଲିସିସ୍ କରିକି, କିନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନଥିଲା, ସେଥିପାଇଁ ଏହା କ'ଣ ଡିଫର ବି ହେଇପାରେ। ତ ଚାଲନ୍ତୁ ଦେଖିନେବା। ଆଣ୍ଟୋନିମ୍ସରୁ ଦୁଇଟା କ୍ୱେଶ୍ଚନ୍, ସିନୋନିମ୍ରୁ ଗୋଟେ କ୍ୱେଶ୍ଚନ୍, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆସିବ ଗୋଟେ କ୍ୱେଶ୍ଚନ୍, କରେକ୍ଟ ସ୍ପେଲିଂ ବାହାର କରିବା ଦୁଇଟା କ୍ୱେଶ୍ଚନ୍, ଫ୍ରେଜାଲ ଭାର୍ବରୁ ଆସିବ ଦୁଇଟା କ୍ୱେଶ୍ଚନ୍, ଠିକ୍ ସେମିତି ପ୍ରିପୋଜିସନରୁ ଦୁଇଟା କ୍ୱେଶ୍ଚନ୍, ଟେନ୍ସରୁ ତିନିଟା କ୍ୱେଶ୍ଚନ୍, ଆକ୍ଟିଭ ଆଣ୍ଡ ପେସିଭ୍ ଭଏସରୁ ଆସିବ ଦୁଇଟା କ୍ୱେଶ୍ଚନ୍, ରିପୋର୍ଟେଡ୍ ସ୍ପିଚ୍ରୁ ଆସିବ ତିନିଟା କ୍ୱେଶ୍ଚନ୍, ପ୍ରୋଭାର୍ବରୁ, ପ୍ରୋଭାର୍ବ ଯାହା କହୁଛି ମୁହାବରେ ଯାହା, ସେଥିରୁ ଦୁଇଟା କ୍ୱେଶ୍ଚନ୍, ନାଉନ୍, ଏଡଜେକ୍ଟିଭ, ଭାର୍ବ, ଏଡଭାର୍ବ ଏସବୁରୁ ଆସିବ ତିନିଟା କ୍ୱେଶ୍ଚନ୍। ମିନିଂ ଅଫ୍ ଫ୍ରେଜ୍, ଗୋଟେ ଫ୍ରେଜ୍ ଦେଇଥିବ, ତାର ମିନିଂ କ'ଣ ବୁଝଉଛି ସେଟା ବାହାର କରିବା ଗୋଟେ କ୍ୱେଶ୍ଚନ୍। ପ୍ୟାସେଜ ଆସିପାରେ, ଆସି ନପାରେ, ଆମେ ଆସିବା ହିସାବରେ ନେଇଯିବା ପାଞ୍ଚଟି question. Subject and verb agreement ଯାହା ଆଗରୁ ବି ଆସୁଥିଲା, ଆସିପାରେ, ନିଶ୍ଚିନ୍ତ ଆସିବ, ଏଥିରୁ ଦୁଇଟା କ୍ୱେଶ୍ଚନ୍। ଆର୍ଟିକଲରୁ ଗୋଟେ କ୍ୱେଶ୍ଚନ୍। କଞ୍ଜକ୍ସନ୍ ଯେଉଁ ରହିଲା, ମନେ କରନ୍ତୁ and, but, though, although, whether, if, else, ଏସବୁରୁ ଆସିବ କେତେ? ଗୋଟେ କ୍ୱେଶ୍ଚନ୍। ନିଶ୍ଚିନ୍ତ ଭାବରେ ଡିଟରମାଇନରରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି ଆସିପାରେ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ବି ଆସିପାରେ, ଆଉ ଅନ୍ୟାନ୍ୟ ଯାହା ସବୁ ରହିଗଲା ସେଥିରୁ କ୍ୱେଶ୍ଚନ୍ ଆସିବ। ଏହିପରି ହିସାବରେ ଟୋଟାଲ 50ଟା କ୍ୱେଶ୍ଚନ୍ ଆସିବ। ଆଉ ସିଲାବସ୍ ତ ଆମେ ଆଗରୁ ଡିସ୍କସ୍ କରିସାରିଥିଲେ। ରିଟିନ୍ ଆସିବ 400 ମାର୍କର ଏକ୍ଜାମ ଆଉ ପ୍ରାକ୍ଟିକାଲ ଆସିବ 50 ମାର୍କର ଏକ୍ଜାମ। ଟୋଟାଲ 450 ମାର୍କର ଆମକୁ ଏକ୍ଜାମ ଦେବାକୁ ପଡ଼ିବ। 450 ମାର୍କର ଆମର କ'ଣ କରାହେବ? ସିଲେକ୍ସନଟା 450 ମାର୍କରୁ କାଲକୁଲେଟ୍ କରାହେବ। ଏଥିସହ ନେଗେଟିଭ ମାର୍କିଂ ଅଛି 0.5 ମାର୍କସ। ଯେହେତୁ ପର କ୍ୱେଶ୍ଚନ୍ 2 ମାର୍କ, 2 ମାର୍କର 1/4 ହେଇଗଲା 0.5, ଆଉ 0.5 ମାର୍କ ନେଗେଟିଭ ହେବ। ଗୋଟେ ରଙ୍ଗ ଆନ୍ସର ପାଇଁ 0.5 ମାର୍କ ନେଗେଟିଭ ହେଇଯିବ। ତ ଏହିପରି ଭାବରେ କ'ଣ ଆସିବ RI ଏକ୍ଜାମରେ କ୍ୱେଶ୍ଚନ୍ ୱାଇଜ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ କଲେ। ତ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେଉଁ ଟପିକରୁ କେତେ କ୍ୱେଶ୍ଚନ୍ସ ଆସିବ, ଏଟା ଡିଫରେନ୍ସ ବି ହେଇପାରେ, ଆସିପାରେ, ଆସି ନପାରେ, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବ।